Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏଇଟା ହେଉଛି ଗୋଜିଭା ଗଛ। ଏହାର ପତ୍ର ଗୋରୁ ପରି ଜିଭ ହୋଇଥାଏ। ଗୋରୁର ଜିଭ ପରି ହୋଇଥିବାରୁ ଏହାକୁ ଗୋଜିଭା ଗଛ କୁହାଯାଏ। ଏହା ଗୋଜିଭା ଗଛ ଦେଖିଥାନ୍ତୁ। ଏହାର ଫୁଲ ଫଳ ହେବା ସମୟରେ ପୁଣି ଥରେ ଆପଣଙ୍କୁ ମୁଁ ଦେଖେଇବି। ଚିହ୍ନିବା ନିମନ୍ତେ ଆପଣଙ୍କୁ ମୁଁ ଏଇଟା ଦେଖାଉଛି। ଗୋଜିଭା ଗଛ ଦେଖିଥାନ୍ତୁ। ଏଟାକୁ ଆମ ପଶ୍ଚିମ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଏହାକୁ ଗୋଜିଭା ଗଛ କୁହନ୍ତି। ଏହାର ପତ୍ର ଗୋରୁର ଜିଭ ପରି ହୋଇଥାଏ। ଗୋରୁ ଜିଭା ବେଶୀ ଉଚ୍ଚା ହୁଏ ନାହିଁ, ଏ 2-3 ଫୁଟ ହୋଇଥାଏ ଉଚ୍ଚତା, 2 ଫୁଟରୁ ଅଧିକ ହୋଇନଥାଏ। ଏ ଉପରେ ଗୋଟେ ଛଡ଼ ବାହାରି ଫୁଲ ଫଳ ଫଳିଥାଏ। ପୁଣି ଥରେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଇବି। ଏବେ ମୁଁ ଏହି ଗୋଜିଭା ଗଛକୁ ଦେଖାଉଛି, ଦେଖିଥାନ୍ତୁ। ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜାଗାରେ ଏହି ଗଛ ଦେଖିବାକୁ ମିଳିଥାଏ। ଏହାର ଔଷଧୀୟ ଗୁଣ ମୁଁ ଅନ୍ୟ ଏକ ଭିଡ଼ିଓରେ ବତେଇବି। ଖାଲି ଚିହ୍ନିବା ନିମନ୍ତେ ଆପଣଙ୍କୁ ଏହି ଗଛ ଦେଖାଉଛି, ଆପଣ ଦେଖିଥାନ୍ତୁ। ଏଇଟା ହେଉଛି ଗୋଜିଭା ଗଛ। ଯଦି ଶୀଘ୍ର ଜାଣିବାର ଥିଲା 7735054825ରେ କଲ୍ କରିପାରିବେ। ମୁଁ ଆପଣଙ୍କ କଲ୍ର ଉତ୍ତର ଦେବି। ଦେଖନ୍ତୁ, ଏଇଟା ହେଉଛି ଗୋଜିଭା ଗଛ। ଏତିକିରେ ରହିଲି ବନ୍ଧୁ, ନମସ୍କାର। I miss you.